ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ଯେଉଁ ସବୁ ଏକ୍ଜାମ୍ସ ଗୁଡ଼ା ଅଛି, ଯେମିତିକି ASO ଅଛି, ଦେନ୍ ଆପଣଙ୍କର OSSSCର କମ୍ବାଇଣ୍ଡ ଏକ୍ଜାମିନେସନ୍ ଅଛି ଏବଂ ଅନ୍ୟମାନେ ଯାହା ବି ପ୍ରିପେୟାର ହେଉଛନ୍ତି, ସବୁଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟେ କୁଇଜ୍ ରହୁଛି 2021 ମସିହାର ଟୋକିଓ ଅଲମ୍ପିକ୍ସର କୁଇଜ୍ ଗୁଡ଼ାକ। ତେବେ ଏଇ ଭିଡ଼ିଓରେ ଆପଣ ଟୋକିଓ ଅଲମ୍ପିକ୍ସ ରିଲେଟେଡ଼ ସବୁ ଇନଫର୍ମେସନ୍ ପାଇପାରିବେ। ତେବେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ରେଗୁଲାର ଅପଡ଼େଟ୍ ଆପଣ ଚ୍ୟାନେଲରେ ପ୍ରଥମ ପାଇପାରିବେ। ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଥିରେ ଜଏନ୍ ହେଇଯାନ୍ତୁ। ଆପଣ ଜଏନ୍ ହେଲେ ଏ PDFଟାକୁ ଆପଣ ଆଭେଲ୍ କରିପାରିବେ, ଏହା ସହିତ ଅନ୍ୟ ଷ୍ଟଡି ମେଟେରିଆଲ୍ ସବୁ ଆଭେଲ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡିଟେଲ୍ ଭିଡ଼ିଓ ଉପରେ। ତେବେ ଫାଷ୍ଟ ଆମେ ଜାଣିବା ଆଗରୁ ଆମେ ଦେଖିବା ଇଣ୍ଡିଆର କେତିକି କ'ଣ ମେଡ଼ାଲ୍ ଆସିଲା। ତେବେ ଦେଖନ୍ତୁ ଆପଣ, ଇଣ୍ଡିଆର ଟୋଟାଲ୍ 7ଟି ମେଡ଼ାଲ୍ ଆସିଲା। କ'ଣ କ'ଣ ଏଠି ଦେଖନ୍ତୁ ଆପଣ। ଗେମ୍ ହେଉଛି ଫାଷ୍ଟ ହେଉଛି ଜାଭଲିନ୍ ଥ୍ରୋରେ ଆଥଲେଟିକ୍ କିଏ? ନୀରଜ ଚୋପ୍ରା। ଦେନ୍ ଆପଣଙ୍କର ମେଡ଼ାଲ୍ କ'ଣ? ଗୋଲ୍ଡ ମେଡ଼ାଲ୍, ଗୋଟିଏ ଗୋଲ୍ଡ ହିଁ ଆସିଛି। ଦେନ୍ ଆପଣଙ୍କର ଗେମ୍ ଟୁ ହେଉଛି ରେସଲିଂ, 57 କେଜିରେ ଆପଣଙ୍କର କିଏ ଜିତିଛନ୍ତି? ରବି କୁମାର ଦହିଆ। ଦେନ୍ ଆପଣଙ୍କ ସିଲଭର ମେଡ଼ାଲ୍ ଜିତିଛନ୍ତି। ଆପଣ ୱେଟ୍ ଲିଫ୍ଟିଂ ଯେଉଁଟାକି 49 କେଜି ଓମେନ୍ କାଟାଗୋରୀରେ ମୀରାବାଇ ଚାନୁ ସିଲଭର ମେଡ଼ାଲିଷ୍ଟ। ତେବେ ନେକ୍ସଟ ଦେଖିବା। ଦେଖନ୍ତୁ, ଓମେନ୍ସ ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନରେ PV Sindhu ଜିତିଛନ୍ତି ବ୍ରୋଞ୍ଜ ମେଡ଼ାଲ। ଦେନ୍ ଆପଣଙ୍କର women's wrestling weight lifter boxing ଯେଉଁଟା ଆପଣଙ୍କର ଅଛି, ଲଭଲିନା ଜିତିଛନ୍ତି ବ୍ରୋଞ୍ଜ ମେଡ଼ାଲ। ହକିରେ ଆପଣଙ୍କର ଗ୍ରୁପ୍ ଯେଉଁଟା ହେଉଛି ଇଣ୍ଡିଆନ୍ ହକି ଟିମ୍ ମେନ୍ସ, ଯେଉଁଟା ଆପଣଙ୍କର ମୁଁ ଲେଖିନି, ମେନ୍ସ ଟିମ୍ ଆପଣଙ୍କର ବ୍ରୋଞ୍ଜ ମେଡ଼ାଲ ଜିତିଛି। ତା ସହିତ ଆପଣଙ୍କର ରେସଲିଂରେ ଯେଉଁଟାକି ଆପଣ 65 କେଜି କାଟାଗୋରୀ, ସେଥିରେ ଆପଣଙ୍କର ବଜରଙ୍ଗ ପୁନିଆ ଜିତିଛନ୍ତି ବ୍ରୋଞ୍ଜ ମେଡ଼ାଲ। ତେବେ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଲ୍ଡ ହେଉଛି ଗୋଟିଏ, ସିଲଭର ହେଉଛି ଦୁଇଟି, ଆପଣଙ୍କ ବ୍ରୋଞ୍ଜ ହେଉଛି ଚାରୋଟି, ଟୋଟାଲ ହେଉଛି ସାତୋଟି। ତେବେ ନେକ୍ସଟ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ। ଆପଣ ଏଠି ସବୁଗୁଡ଼ାକ ଇମେଜେସ୍ ଗୁଡ଼ାକ ଆପଣ ଦେଖିପାରୁଥିବେ। ଏଇଟା ଇମେଜ୍ ଗୁଡ଼ା ମଧ୍ୟ PV Sindhu ଆପଣଙ୍କର, ଦେନ୍ ଲଭଲିନା, ଦେନ୍ ଆପଣଙ୍କର ନେକ୍ସଟ ଇମେଜେସ୍ ଗୁଡ଼ାକ ଆପଣ ମଧ୍ୟ ଏଠି ଦେଖିପାରୁଥିବେ। ମୁଁ ସମସ୍ତଙ୍କର ଇମେଜେସ୍ ଗୁଡ଼ାକ ଦେଇଛି ହକି ଟିମ୍ର କରି। ଆଉ ଇଏ ତ ଆପଣ ନିଶ୍ଚିତ ଭାବରେ ଇଣ୍ଟରନେଟ୍ ସେନ୍ସେସନ୍ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଦେଇଛି 1 number, under which wrestling category Deepak Punia presenting India at Tokyo Olympics? ଯେଉଁଟାକି ଆନ୍ସର୍ ହେଉଛି 86 କେଜି କାଟାଗୋରୀ, ଯିଏକି ବହୁତ କମ୍ ରେସ୍ରୁ ଆପଣଙ୍କର ମେଡ଼ାଲରୁ ରହିଯାଇଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ମୀରାବାଇ ଚାନୁ, ସାଇକୋମ୍ ମୀରାବାଇ ଚାନୁ ଓମେନ୍ ୱେଟ୍ ଲିଫ୍ଟର ଯିଏକି କେଉଁ କାଟାଗୋରୀରେ ଟୋକିଓ ଅଲମ୍ପିକ୍ସକୁ ପ୍ରେଜେଣ୍ଟ କରିଥିଲେ? ଯେଉଁଟାକୁ ମୁଁ ଆପଣଙ୍କୁ ଆଗରୁ କହିଥିଲି। ତାର ଆନ୍ସର୍ ହେଉଛି 49 କେଜି କାଟାଗୋରୀରେ। ତେବେ ନେକ୍ସଟ ଦେଖିବା, who is the first ever fencer? Fencer ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କ ଖଣ୍ଡା ଲଢ଼େଇ ଟାଇପ୍ର ଗୋଟେ ହେଉଛି, fencer to qualify the Tokyo Olympics game। ଯେଉଁଟାକି ଆନ୍ସର୍ ହେଉଛି ଭବାନୀ ଦେବୀ, ଯେଉଁଟାକି ଆଗରୁ କେବେ ବି ଫେନ୍ସର ଆମର କେହି ବି କ୍ୱାଲିଫାଏ କରିନଥିଲେ, ସେ ପ୍ରଥମ ଥର। ତେଣୁ ହୋପ୍ ଅଛି ନେକ୍ସଟ ଇୟର୍ରେ ସେ ନିଶ୍ଚିତ ଭାବରେ ମେଡ଼ାଲ୍ ଆଣିବେ। ଦେନ୍ ଆପଣ, who is the women Indian golfer who qualified for Tokyo Olympics? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କର ଅଦିତି ଅଶୋକ, ଯିଏ ବି ପ୍ରଥମ ଥର ଆପଣ ଇଣ୍ଡିଆ ତରଫରୁ ଯାଇଛନ୍ତି। ଦେନ୍ ଆପଣଙ୍କର ଟୋକିଓ ଅଲମ୍ପିକ୍ର ମାସ୍କଟ୍ କିଏ? ମାସ୍କଟ୍ ଆପଣଙ୍କର ହେଉଛି ମିରାଇ ତୋୱା। ଏଇଟା ଗୋଟେ ଆନିମ୍ ଟାଇପ୍ର, ସେଇଟାକୁ ଆପଣଙ୍କୁ ମାସ୍କଟ୍ ରଖାହେଇଛି। ମାସ୍କଟ୍ ମାନେ ଯେଉଁଟାକି ରିପ୍ରେଜେଣ୍ଟ କରୁଛି ଟୋଟାଲଟାକୁ। ଦେନ୍ ଆପଣଙ୍କ ଅଲମ୍ପିକ୍ସର ଯେଉଁ ପାଞ୍ଚଟା ରିଙ୍ଗ ଅଛି, ସେ ରିଙ୍ଗ ଗୁଡ଼ାକ ଆପଣଙ୍କ କ'ଣ ଶୋ କରୁଛି? ଦେନ୍ ଆପଣଙ୍କର ଆନ୍ସର୍ ହେଉଛି ଫାଇଭ୍ ଯେଉଁ କଣ୍ଟିନେଣ୍ଟସ୍ ଗୁଡ଼ା ଅଛି, ସେଇଟାକୁ ଆପଣଙ୍କର ଶୋ କରୁଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖିବା, who of the following athletics has won maximum number of individual gold medal in single Olympics? ଯାର ଆନ୍ସର୍ ହେଉଛି ଅପସନ୍ ବି ମାଇକେଲ ଫେଲ୍ପସ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଖନ୍ତୁ। ଆପଣଙ୍କର ଅଲମ୍ପିକ୍ସ ଯେଉଁଟା ଆନସିଏଣ୍ଟ ଅଲମ୍ପିକ୍ସ ହେଉଥିଲା ଗ୍ରୀସରେ, କେଉଁ ଗ୍ରୀକ୍ ଗଡ଼ଙ୍କ ଦ୍ୱାରା କେଉଁ ଅନରରେ ହେଉଥିଲା? ଯେଉଁଟାକି ଆନ୍ସର୍ ହେଉଛି ଜିଅସ୍। ଆନ୍ସର୍ ହେଉଛି ଏ ଜିଅସ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at which of the following cities Olympic Games not have been held twice? ଏଇସବୁ ଷ୍ଟେଟ୍, ଏଇସବୁ ସିଟିଜ୍ ଗୁଡ଼ା ଭିତରୁ କେଉଁଥିରେ ଆପଣଙ୍କର ଡବଲ୍ ହେଇନାହିଁ? ତେବେ ଆନ୍ସର୍ ହେଉଛି ଆପଣଙ୍କର ଡି ଆଟଲାଣ୍ଟା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which year were the first modern Olympics Games held? ଆପଣ ପ୍ରଥମ ଥର ମଡ଼ର୍ଣ୍ଣ ଅଲିମ୍ପିକ୍ସ ଗେମ୍ କେବେ ହେଇଥିଲା? ଯେଉଁଟାକି ଆନ୍ସର୍ ଆପଣ ଦେଖିପାରୁଥିବେ ଏଠି, 1896 ମସିହାରେ ହେଇଥିଲା। ଦେନ୍ ଆପଣଙ୍କର where are the headquarter of International Olympic Committee located? ଟିକେ ଆପଣଙ୍କର ଅଛି ସୁଇଜରଲ୍ୟାଣ୍ଡରେ, ଆପଣ ଦେଖିପାରୁଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ଫାଦର ଅଫ୍ ମଡ଼ର୍ଣ୍ଣ ଅଲିମ୍ପିକ୍ସ କିଏ? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କର ପିରେ ଡି କୋବର୍ଟିନ୍, ଯିଏକି ଜଣେ ଫ୍ରେଞ୍ଚ ଥିଲେ। ତେଣୁ ତାଙ୍କ ନାଁଟା ମଧ୍ୟ ଟିକେ ଅବାଗିଆ ଆପଣଙ୍କୁ ଲାଗୁଥିବ, କିନ୍ତୁ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। What is the motto of Tokyo Olympics 2020? ଆପଣ ମୋଟୋ କ'ଣ ଏଥିରେ ଅଛି? ମୋଟୋ ଆପଣଙ୍କର ହେଉଛି ୟୁନାଇଟେଡ୍ ବାଇ ଇମୋସନ୍, ଇମୋସନ୍ର ସହିତ ୟୁନାଇଟେଡ୍ ହେଇକି ରହିବା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଉଛି at which the Olympics Games did Dhyan Chand, Dhyan Chand ଆପଣ ଜାଣିଥିବେ, Major Dhyan Chand captain, gold medal win in Indian hockey teams? Then ଆପଣଙ୍କ ଆନ୍ସର୍ ହେଉଛି ବର୍ଲିନରେ, ଯେଉଁଟାକି ଆପଣଙ୍କର ଜର୍ମାନୀରେ ହେଇଥିଲା ବର୍ଲିନ। ସେଇ ଟାଇମ୍ରେ ଆପଣଙ୍କ ହିଟଲର ମଧ୍ୟ ଅଫର୍ କରିଥିଲେ ମେଜର ଧ୍ୟାନଚାନ୍ଦକୁ, ଆପଣ ଆସିକି ଜଏନ୍ ହୁଅନ୍ତୁ ଜର୍ମାନୀର ଆର୍ମିରେ, ଆମେ ସେଥିରେ ଗୋଟେ ହାଇ ର୍ୟାଙ୍କରେ ଆପଣଙ୍କୁ ଦେବୁ। କିନ୍ତୁ ସେ ସେଇଟାକୁ ରିଜେକ୍ଟ କରିଥିଲେ। ଏବଂ ଏବେ ମେଜର ଧ୍ୟାନଚାନ୍ଦଙ୍କର ନାଁ ଆହୁରି ରିସେଣ୍ଟ ଅଛି, କାରଣ ମୋଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼କୁ କନଭର୍ଟ କରିଦେଇଛନ୍ତି ନେମିଂଟା। ତେବେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ଆପଣଙ୍କର how many events medals going to be awarded in Tokyo Olympics? ତେବେ ଆନ୍ସର୍ ଆପଣଙ୍କ ହେଉଛି 333, ଯେଉଁଟାକି ଆପଣଙ୍କ 33 ସ୍ପୋର୍ଟସରେ ହେଉଛି ଟୋଟାଲ୍। ତେବେ ନେକ୍ସଟ ଦେଖିବା। Who are the two Indian athletics who will be flag bearer of India opening day at Tokyo Olympics? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି, ଆପଣ ଏଠି ଦେଖନ୍ତୁ, ଏ ମେରି କମ୍ ଆଣ୍ଡ ଆପଣଙ୍କର ମନପ୍ରୀତ ସିଂ। ମନପ୍ରୀତ ସିଂଙ୍କୁ ଆପଣ ଜାଣିଥିବେ, ଯେଉଁ ହକି ଟିମ୍ର କ୍ୟାପ୍ଟେନ୍, ଏବଂ ମେରି କମ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ଆପଣଙ୍କର କ୍ଲୋଜିଂ ସେରେମନି ଫ୍ଲାଗ୍ ବିୟରର କିଏ ହେବେ? ଯେଉଁଟାକି ଆପଣଙ୍କ ଆନ୍ସର୍ ହେଉଛି ବଜରଙ୍ଗ ପୁନିଆ। ତେବେ next question. Then what is the size of Indian contingent at Tokyo Olympic Sports? Then ଆପଣଙ୍କର କେତେ ଜଣ ଆପଣଙ୍କ ଆଥଲେଟିକ୍ ଯାଇଥିଲେ ଟୋକିଓ ଅଲିମ୍ପିକ୍ସ? ଯେଉଁଟା ଆନ୍ସର୍ ହେଉଛି 228 ଜଣ ଇଣ୍ଡିଆ ତରଫରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ମୁଁ ଆପଣଙ୍କୁ ଫାଷ୍ଟ ବି ଡିସ୍କସନ୍ କରିଛି। ସିଲଭର ମେଡ଼ାଲିଷ୍ଟ ଓମେନ୍ କ୍ୟାଟାଗୋରୀରେ 49ରେ କିଏ ଜିତିଥିଲେ? ଆପଣଙ୍କର ସାଇକମ୍ ମୀରାବାଇ ଚାନୁ। ତ ନେକ୍ସଟ କ୍ୱେଶ୍ଚିନ୍, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲା, ଯଦି ସାଇକମ୍ ମୀରାବାଇ ଚାନୁ ଆପଣଙ୍କର ଜିତିଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ, ସରି, ସିଲଭର ମେଡ଼ାଲିଷ୍ଟ, ତେବେ ଆପଣଙ୍କର ଗୋଲ୍ଡ ମେଡ଼ାଲିଷ୍ଟ କିଏ? ଯେଉଁଟାକି ଆନ୍ସର୍ ଆପଣଙ୍କ ହେଉଛି ହିଁ, ଯେଉଁଟାକି ଆପଣଙ୍କ ଚାଇନାରୁ ବିଲଙ୍ଗ କରୁଛନ୍ତି। ତେବେ ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ସେ ଫାଷ୍ଟ ଯେଉଁ ଚାର୍ଟ ଯେଉଁଟା ମୁଁ ଦେଇଛି, ଏଇଟାକୁ ଆପଣ ଯଦି ମନେ ରଖିଥିବେ, ଆପଣ ନିଶ୍ଚିତ ଭାବରେ ଦୁଇ ତିନୋଟି କ୍ୱେଶ୍ଚିନ୍ ପାଇଯିବେ। ଦେନ୍ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରହିଲା, ଫାଉଣ୍ଡର କିଏ, ଫାଷ୍ଟ କେଉଁଠି ହେଇଥିଲା, ଦେନ୍ ଆପଣଙ୍କର ରେକର୍ଡ଼ସ୍ କ'ଣ କ'ଣ ଅଛି, ଏଇସବୁକୁ ଆପଣ ଯଦି ଫଲୋ କରିବେ, ତେବେ ଆପଣଙ୍କୁ ବେଶୀ ବାହାରୁ କିଛି କ୍ୱେଶ୍ଚିନ୍ ଆସିବନି। ତେବେ ଏତିକି ଥିଲା ଡିଟେଲ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।